ଆରେ କେତେ ଦିନ ହେଇଗଲା, ହେ ମାଖନ ଚୋର, ତୁ କୁଆଡ଼େ ଚାଲିଗଲୁ? ଆମ ମାଆକୁ କନ୍ଦେଇ ଦେଇଗଲୁ, କୁଆଡ଼େ ଯାଇଥିଲୁ? ନା আমার ମନ ଧନ ଲଇয়া ବନେ ଲୁକା ছিল, ଗୁଣ ଗୁଣ ନିଧି ତୁମାର ଚୋରି ଧରା ଗେଲ। ଆରେ ତୁ ଚୋରି ହେଇଥିଲୁ। ଆହା, ବୀର ମନ୍ଥର ଗତିରେ ଭ୍ରମିତ ଚେତନାକୁ ସ୍ୱୀକାର କରି ମହାପ୍ରଭୁ ମହାପ୍ରଲମ୍ବଧାରୀ ପ୍ରଲମ୍ବ ବିମ୍ବସ୍ତର ଚେତନାର ଉର୍ଦ୍ଧ୍ୱ ଭିତରେ ପ୍ରକଟିତ ହୋଇ ପୂର୍ଣ୍ଣତାର ପରିଭାଷା ଭିତରେ ଦିବ୍ୟ ଜ୍ୟୋତି, ଦିବ୍ୟ ଆଭା, ଦିବ୍ୟ ଚେତନାକୁ ବହନ କରୁଥିବା ମହାପ୍ରଭୁ ଇଏ ରସିକ ପାଟ ଡୋରି ବର୍ତ୍ତମାନ ଉନ୍ମୁକ୍ତ ହେଇଗଲାଣି, ଉଲାଗି ହେଇଗଲାଣି। ଦଇତା ସେବକମାନେ ଧାରଣ କରିସାରିଲେଣି। ଗୌରୀ ବେତ ସମ୍ମୁଖରେ, ହେ ମଣିମା, ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ପୁଣି ଭକ୍ତମାନେ କହୁଛନ୍ତି, ମଣିମା ଦୁଃଖ କରନା, ଭୟ କରନା, ଆମେ ନେଇଯାଉଛୁ, ଶୀଘ୍ର ଆପଣଙ୍କୁ କିଛି ଅସୁବିଧା ହବନି। ପ୍ରଭୁ ଟିକେ ରହିଯାଉଛନ୍ତି। ଆରେ ଯିବା ପାଇଁ ଚାହୁଁନି, କାରଣ ପତ୍ନୀ ଯେତେବେଳେ ରାଗିବ ତାର ସମ୍ମୁଖକୁ ହଠାତ୍ ଗଲେ ଏ କ୍ରୋଧର ଶିକାର ହେବେ। ଦେଖିବେ ଆପଣଙ୍କ ଦାମ୍ପତ୍ୟ ପାରିବାରିକ ଜୀବନରେ ମଧ୍ୟ ସେଇଭଳି ଘଟଣା ଘଟେ। ରାଗିଛି ତ ପତ୍ନୀ, କିଛି ସମୟ ଛାଡ଼ିକିରି ଯିବେ, କ୍ରୋଧଟା ପ୍ରଶମିତ ହେଇଯିବ, କ୍ରୋଧଟା ଶମିତ ହେଇଯିବ, କ୍ରୋଧଟା ଅପସାରିତ ହେଇଯିବ। ତେଣୁ ସେଇଆକୁ ଅପେକ୍ଷା କରି ହୁଏତ ମହାପ୍ରଭୁ ମଣିମା କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଟିକେ ଲଜ୍ଜିତ ହେଇଯାଉଛନ୍ତି, ରହିଯାଉଛନ୍ତି, ସେବକମାନେ ଛାଡ଼ୁନାହାନ୍ତି। ଜଗନ୍ନାଥ କ'ଣ କହୁଛନ୍ତି ନା, କନ୍ୟା ଗଣବାଣୀ ଶୁନି ଛଇଲ ନାଗର, ମନ୍ଦ ମନ୍ଦ ହାସେ ପ୍ରଭୁ ଭାସେ ମୃଦୁ ଗୀର। ଏ କଥା ଶ୍ରବଣ କରି ପ୍ରଭୁ ଟିକେ ହସି ଦଉଛନ୍ତି, କହୁଛନ୍ତି ଆରେ ଆରେ, ତମେ ମାନେ ମନ ଦୁଃଖ କରନା, ତମେ ମାନେ ଚିନ୍ତାଗ୍ରସ୍ତ ହୁଅ ନା, ମୋ ପତ୍ନୀକୁ ବୁଝେଇବାର ସାମର୍ଥ୍ୟ ମୋର ଅଛି। କ'ଣ ନା କେମିତି ବୁଝେଇବେ ଚିନ୍ତା କରୁଛନ୍ତି। ଦୂରରେ ଥାଇ ମଧ୍ୟ ପ୍ରଭୁ କହିଦଉଛନ୍ତି। ଚାହାଣୀ ମଣ୍ଡପରେ ନେତ୍ରପଟଳ ଉଦ୍ଭାସିତ ଚତୁଚକ୍ଷୁର ମିଳନ ପର୍ବ ଭିତରେ ଭଗବାନ କହୁଛନ୍ତି, ଛାଡ଼ ଲକ୍ଷ୍ମୀ ଅଭିମାନ, ଉପାସେ ଥିଲି ଅନେକ ଦିନ, ପ୍ରାଣ ସଜନୀ ଘେନବାରେ ମୋ ନିବେଦନ। ଆରେ ରାଗନା, ରାଗନା, ଆରେ ଲକ୍ଷ୍ମୀ ରାଗନା, ଉପାସରେ ବହୁତ ଦିନ ହେଲା ଥିଲି, ଆଉ ତୁମ ହାତ ଖାଇବା କ'ଣ କିଏ କିଏ ଦେଇପାରିବ? ଆଜ୍ଞା ଭଗବାନ ମହାଚତୁର, ଇଏ ପା ଚତୁର ଚିନ୍ତାମଣି, ସମସ୍ତଙ୍କ ପାଖରେ ଚତୁରତା ପ୍ରକଟ କରନ୍ତି। କ'ଣ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଗଲେ, ପଚାରିଲେ ଗୁଣ୍ଡିଚା ରାଣୀ, ଆରେ କହ୍ନେଇ ତୁ କୁଆଡ଼େ ଆସିଲୁ, କାହାକୁ ବେଶୀ ଭଲ ପାଉ? ନାରେ ମୁଁ ତତେ ଭଲ ପାଏ ମା, ତୋ କଥା ରକ୍ଷା କରିବାକୁ ମୁଁ ଏଇଠିକି ଚାଲି ଆସିଛି। ଦ୍ୱିତୀୟରେ ସେଇଠି ରାଧା ପଚାରିଲେ, ଆରେ କହ୍ନେଇ ତୁ ଏଠିକି କାହିଁକି ଆଇଛୁ, କ'ଣ ପାଇଁ ଲୀଳା ସମ୍ପାଦନ କରୁଛୁ? ନା ରେ ରାଧେ, ଆହ୍ଲାଦିନୀ ଶକ୍ତି, ମୁଁ ତୁମକୁ ସ୍ୱୀକାର କରିବାକୁ, ତୁମକୁ ଅଙ୍ଗୀକାର କରିବାକୁ, ତୁମ କଥା ସ୍ମୃତିଚାରଣ କରିବାକୁ, ତୁମକୁ ମନେ ପକେଇବାକୁ ମୁଁ ଆସିଛି। ଆଜି ମଧ୍ୟ ମା ଲକ୍ଷ୍ମୀକି କହିବେ, ଲକ୍ଷ୍ମୀକି କହିବେ, ଆରେ ଲକ୍ଷ୍ମୀ ମନ ଦୁଃଖ କରନା, ମୁଁ ବା ପଳେଇ ଆସିଲି, ତମ କଥା ଭାରି ମନେ ପଡ଼ିଲା, ତମକୁ ସ୍ମରଣ କଲି, ତମକୁ ଛାଡ଼ି ମୁଁ ରହିପାରିଲିନି, ତୁମ ହାତ ରନ୍ଧାକୁ ଭୁଲି ପାରୁନି, ତେଣୁ ସେଇ ଯୋଗୁଁ ଚାଲି ଆସିଲି। କି ଦିବ୍ୟ ଆହ୍ଲାଦିତ ଭାବନାରେ ହଲି ହଲି ଢଳି ଢଳି ଝୁଲି ଝୁଲି ମହାରାଜ ସମ୍ରାଟ ବେଶଧାରୀ ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ଶାଶ୍ୱତ ଚେତନାର ଆବେଗକୁ ବହନ କରି ପ୍ରଭୁ ପ୍ରକଟିତ ହେଉଛନ୍ତି।
କିଛି ସମୟ ପରେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ, ସେ ଅନନ୍ୟ ଦୃଶ୍ୟ, କାରଣ ମହାପ୍ରଭୁ କାଳିଆ ସାଆନ୍ତ ବର୍ତ୍ତମାନ ବାହାରି ଗଲେଣି, ଧୀରେ ଧୀରେ ପହଣ୍ଡି ହେଇ ତଳକୁ ମଧ୍ୟ ଓହ୍ଲାଇବେ ରଥରୁ।